ଧନ, ଜୟ ଜଗନ୍ନାଥ। ଧନ, କୁଆଡ଼େ ବାହାରିଲ? ବୃଦ୍ଧାଶ୍ରମ ବାହାରିଲ? କ'ଣ ଆଣିଛ କି ଦବ? ପୁରୀ ଭୋଗ। ପୁରୀ ଯାଇଥିଲ ଯେ ଭୋଗ ନେଇକି ଆସିଛ? ଆଉ କ'ଣ ଆଣିଛ? ନିର୍ମାଲ୍ୟ। ନିର୍ମାଲ୍ୟ। ବାପା ଆଣିଥିଲେ ଗଙ୍ଗା ଜଳ, ପ୍ରୟାଗରାଜ ମାଟି ସବୁ ନେଇକି ଯିବା ନା? ଆସ।
ମାଟି କଣ କରିବା?
ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ମାରିଦେବ। ଏଇଠି ମାମା ପୁରେଇଛି ଗଙ୍ଗା ଜଳ ଆଉ ପ୍ରୟାଗରାଜର ମାଟି ପୁରେଇଛି। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମମାନେ ଟିକେ ବାହାରିଲୁ ଏକାମ୍ର ନିଳୟ, କାରଣ ଆମେ ପୁରୀ ଯିବା ପୂର୍ବରୁ ତାଙ୍କୁ କହିଥିଲୁ ଆମେ ପୁରୀ ଯାଉଛୁ ବୋଲି। ତ ନିର୍ମାଲ୍ୟ ଆଣିବୁ, ଭୋଗ ବି ଆଣିବୁ। ତ ଭୋଗ ଅଲରେଡ଼ି ଆସିଯାଇଛି, ନିର୍ମାଲ୍ୟ ବି ଆଣିଛୁ। ଆମେ ଯେହେତୁ ଘରକୁ ପଳେଇଥିଲୁ ଆଉ ଭୁବନେଶ୍ୱରରେ ରଖିଦେଇ ଯାଇଥିଲୁ, କାରଣ ବାପାଙ୍କ ଶ୍ରାଦ୍ଧ ଥିଲା। ଆଉ ସେଠିକି ଗଲେ ଟିକେ ଟାଇମ୍ ସ୍ପେଣ୍ଡ ନ କଲେ ଭଲ ଲାଗିବନି, ଖାଲି ଦେଇ ଦେଇ ଆସିଲେ ଭଲ ଲାଗିବନି। ସେଥିପାଇଁ ଆମେ ଆଜି ହିଁ ଯିବୁ। କାଲି ତ ଆମେ ଘରୁ ଆସି ପହଞ୍ଚିଲୁ, ଆଜି ଯିବୁ, ଭୋଗ ଦେବୁ ନାଇଁ କି ନିର୍ମାଲ୍ୟ ଦେବୁ। ଆଉ ପାପା ଆଣିଥିଲେ ପ୍ରୟାଗରାଜର ତ୍ରିବେଣୀ ପାଣି, ତ୍ରିବେଣୀ ମାଟି, ଆଉ ତାଙ୍କୁ ମାରିଦେବା ମୁଣ୍ଡରେ। ଆଉ ସମସ୍ତଙ୍କୁ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଇ ଗଙ୍ଗା ଜଳ ବି ଟିକେ ଦେବା ନାଇଁ, ତ୍ରିବେଣୀ ଜଳ ଟିକେ ଦେବା। ଆଉ ଏଇଠି କଦଳୀ ବେହେରାବୁ ଆଣୁଛନ୍ତି, କଦଳୀ ବି କିଛି ନେଇଯିବୁ। ଆଉ କ'ଣ ନେବା? ଏତିକି ତ ଆଉ ନାଇଁ, ଯିବା ଆଉ ହେଲା। ବେହେରାବୁ ଏଠି କଦଳୀ କିଣୁଛନ୍ତି, ଆଉ ପୁରୀ ଭୋଗ, ନିର୍ମାଲ୍ୟ, କଦଳୀ ଦେଇକି ଆସିବା। ଆମେ ଆସି ପହଞ୍ଚିଗଲୁ ଏକାମ୍ର ନିଳୟ ପାଖରେ। ଯେଉଁମାନେ ଚାହୁଁଥିଲେ ଏହାର ଆଡ୍ରେସ୍ ପଚାରୁଥିଲେ କିଛି ସାଙ୍ଗମାନେ, ଏଇଟା ଆମର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଗଳିରେ ଆସିବେ, ଟୁୱାର୍ଡ଼ସ୍ ATM ଛକ, ନୀଳାଦ୍ରି ବିହାର। ଆସିଲା ପରେ ଆପଣଙ୍କୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ଦେଖାହେବ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳି, ସେଇ ଗଳିରେ ଆସିଲେ ଆପଣଙ୍କୁ ମିଳିଯିବ ଏକାମ୍ର ନିଳୟ। ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ନିଳୟରେ। ପୁରୀ ଭୋଗଟା ଉପରେ ରଖ, ତଳେ ରଖୁନି। ହଁ, ଉପରେ ରଖିନି। ଏଠି ଶ୍ରୀମଦ ଭଗବତ ଗୀତା ବି ରଖା ହେଉଛି, ପଢ଼ା ହେଉଛି ସବୁଦିନ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। କଦଳୀ ଖାଇକି ଆଇଛି। ବୟସ ହେଲାଣି।
ସଂସାର ଜଞ୍ଜାଳେ ପଡ଼ି ହୁଏ ଦଫନ, ପଞ୍ଜ ଚରଣ ମତେ କର କାରଣ। ଭବ ସାଗର ବୁଲି ସଉଦ ମୁଁ କରୁଥିଲି, ସରିଗଲା ଏବେ ମୋର ଧନ ରତନ। ଚକା ନୟନ ମୋର ମିନତି କରୁଥିଲି ମାସିକ ମୋ ଲେଖା ଅଲଗା।
ଥୋଇକି ଯାଅ, ମୁଁ ରଖିଦେଇଛି ଘରେ।
କାମ ସାରିକି।
ହଁ, ମୁଁ ଆସିବି। ପୁଅକୁ ନେଇ, ପୁଅକୁ ଭଜନ କୀର୍ତ୍ତନ ମାଉସୀ ଭାରି ପସନ୍ଦ ହେଲା, ତମେ କହିବ ଆସିକି ଭଜନ କୀର୍ତ୍ତନ କରିବା।
କରିବା ଆଉ କ'ଣ।
ସେ ବା ଘରେ ଏତେ ପ୍ରକାର ବାଜା ରଖିଛି ମାଉସୀ, କୁହନା। ସବୁଦିନ ଭଜନ କୀର୍ତ୍ତନ, ମନ୍ଦିର ନ ଗଲେ ତାକୁ ସନ୍ଧ୍ୟାବେଳେ ଭଲ ଲାଗେନି। ସବୁଦିନ ସେ ମନ୍ଦିର ଯିବ। ଅଛି ଏଇ ହବ ମାସେ ହବ ତାବଲା ଶିଖୁଛି। ମୁଁ କହିଲି ଯୁଆଡ଼େ ହେଲେ ଗୋଟେ ଲାଇନରେ ପଶିଯାଏ, ତାର ଇଚ୍ଛା ଅଛି ନା।
ଯାହାର ତ କଳା ଥିବ କେହି
କେହି ରଖିପାରିବେନି। ସେ ଛୋଟ ଥିଲାବେଳେ ମାଉସୀ
ଗୀତ ବାଟ ହଉ, ଯୋଉଠି ବାଜା ବାଜୁ, ମୁଁ ଆଗେ ଟିକେ ମୁଁ ସେଠି ମୋ ଗୋଡ଼ଟା ଉଠିବ।
ହେଇଆ ବା, ଛୋଟ ଥିଲା, ଏଡ଼ିକିଟି ହେଇଥିଲା, ଗୋଟେ ପ୍ଲେଟ୍ ଗୋଟେ ଚାମଚ ଧରିକି ବଜେଇବ ଏମିତି। ସେଇଠୁ ଆମେ ଜାଣିଲୁ ଇଏ ବାଜା ବଜେଇବ। ତା ବାପା ସେଠୁ ଏଡ଼ିକି ଟିକେ ଗୋଟେ ଘଣ୍ଟି ଆଣିକି ଦେଲେ। ଘଣ୍ଟି ଆଣିଦେଲାଠୁ ସେଇଟା ବଜେଇଲା, ଘଣ୍ଟ ବଜେଇଲା। ଏବେ ତାବଲା ଶିଖୁଛି। ଆଉ ହାରମୋନିୟମ ଜାଣିଛନ୍ତି ମାଉସୀ? ଆମ ଘରେ ହାରମୋନିୟମ ବି ଅଛି।
ଆଉ କୋଉଦିନ ଦିନେ କରିବା ଭଲ।
ଭଜନ କୀର୍ତ୍ତନ କହିଲେ ଆସିବ ନା, ଭଜନ କୀର୍ତ୍ତନ କରିବା।
ଆରେ ଥାଳି ଉଠେଇ ଦିଅ, ହାତରେ ଥାଳି ଉଠେଇବ।
ସେ ଥାଳି ଥାଉ, ନହେଲେ ଥାଳିରେ ଭୋଗଟା ପଡ଼ିଯିବ କାଳେ ତଳେ।
ଥାଉ, କଦଳୀ ଦିଅ, ଇଏ ଦେଇଦେବା ଭଲ ନା, ଥାଳି ଦେଇଦେବା। ହଁ, ଆସନ୍ତୁ।
ଯେତିକି ଆସିଲେ ଦେଇଦେବ।
ସେଇଠି ଦିଅ, ସେଇଠି ଦିଅ।
ଦିଅ ଦିଅ, ସେଠି ଦିଅ।
ହଁ, ତାଙ୍କୁ ଦିଅ। ହେଇନିଅ, ହେଇନିଅ, ଦେଇ ଦେଇ ଚାଲ, ଦେଇ ଦେଇ ଚାଲ, ମୁଁ ଦଉଛି। ପଛରେ ଖାଇଦେବେ, ଏବେ ଲଞ୍ଚ ଖାଇବେ। ଆକୁ ରଖିଦେଇଥିବେ, 4ଟା ବେଳକୁ ଖାଇଦେବେ। ଏ ଧର, ନିଅ ନିଅ, ଭାଇକି ଦିଅ।
ହଁ, ତାକୁ ଦିଅ, ଦିଅ, ଯା ଯା, ମାମା ଦିଅ। ହଁ,
କଦଳୀ ସନ୍ଧ୍ୟାବେଳେ ଦେଇଦେବେ।
ଏ ରଖିଦେବେ ଆଉ କ'ଣ।
ରଖିଦେଇଥିବେ, ଏବେ ଖାଇବେ।
ହଁ। ହଁ, ଠିକ ଅଛି।
ନା ନା, ଦେଇଦିଅ, ଦେଇଦିଅ।
ହଁ, ଦେଇଦିଅ, ଦେଇଦିଅ, ରଖ।
ହିସାବ ଦିଅ ତମର କହିବି ତୁମକୁ।
ଆଚ୍ଛା, ଆଉ ଯାହା ରହିଲା ଦେଇଦେବେ ଆଉ।
ସେଇ
ସମସ୍ତେ ବସିଲେ ବସିଲେ ହବନି କେବେ?
ହୁଁ।
ଆପଣ ଦେବେ।
ଆମ ଦି ଜଣ, ଏ ବୁଢ଼ାର ମୁଁ, ଆମ ଦି ଜଣ ବୁଢ଼ାର ଆମର ସେ ମା ନାହାନ୍ତି ନାଇଁ, ଆମେ ପଛରେ।
ସବୁ ନେବେ। ହଁ।
ଯାହା ତ ଦେ।
ଆପଣ ଖାଆନ୍ତୁ, ଆସିବୁ ଆମେ। ଏକାମ୍ର ନିଳୟରୁ ଆମେ ଏବେ ବାହାରୁଛୁ ଘରକୁ। ଧନ, ଭଲ ଲାଗିଲା? ସମସ୍ତଙ୍କ ସହିତ ମିଶିକି ଭଲ ଲାଗିଲା? ହଁ, ଏମିତି ସବୁବେଳେ ହବ ତମେ ହେଲା। ଜୟ ଜଗନ୍ନାଥ ଡାକ। ଜୟ ଜଗନ୍ନାଥ। ଆଉ ମୁଁ ଦେଇଦେଲି ବା ସେଠି। ସମସ୍ତେ ଖାଇବେ ପୁରୀ ଭୋଗ। ଆଉ କ'ଣ, ସମସ୍ତେ ପୁରୀ ଭୋଗ ଖାଇବେ। ହଁ, ଆମେ ଦେଲେନି କି ଖାଇବାକୁ? ପୁରୀ ଭୋଗ ଖାଇଲେନି କି ସମସ୍ତେ? ତମେ କ'ଣ ଦେଲ ସମସ୍ତଙ୍କୁ? କଦଳୀ ଦେଲ ତ? ହଁ, ଆମେ ପହଞ୍ଚିଗଲୁ ଘରେ। ଜୟ ଜଗନ୍ନାଥ।